Everyone, welcome to back my YouTube channel. ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଟାଇମ୍ ହେଇଯାଇଛି ଆରାଉଣ୍ଡ 3:15 PM। ଆଉ ଏବେ ଆମେ ଦିଦି ଆଉ ମୁଁ କି ମିଶିକି ରେଡ଼ି ହେଇକି ମାର୍କେଟ ଯିବୁ, କାହିଁକିନା ଆଜି ବହୁତ ସାରା କିଛି ମାର୍କେଟିଂ କରିବାର ଅଛି। ମା କହିଲେ ସନ୍ଧ୍ୟା ହେବା ପୂର୍ବରୁ ମାର୍କେଟ ଯାଇକି ପଳେଇ ଆସ ଜଲ୍ଦି ଜଲ୍ଦି, କାହିଁକିନା ବହୁତ ସାରା କାମ ବି ଅଛି ଘରେ ଆଜି। ତ ଆଜିକାର ବ୍ଲଗ୍ଟା ପୁରା ମାର୍କେଟିଂ ଉପରେ। ଚାଲନ୍ତୁ ଦେଖିବା, ଦିଦି ସେ ଘରେ ଶୋଇଛି, ତାକୁ ମୁଁ ଏବେ ଯାଇକି କହିବି ବାହାର ମାର୍କେଟ ଯିବା ବୋଲି। ଦେଖିବା। ମ୍ୟାଡ଼ାମ କ୍ୟୁରି, ଚାଲନ୍ତୁ ମାର୍କେଟ ଯିବା, ବାହାରନ୍ତୁ।
ଆଉ ଟିକେ ଯାଉ।
ନା।
ଏବେ 3:20 ହେଲା, 3:30 ବେଳକୁ ବାହାରିବା, 4ଟା ବେଳକୁ ରେଡି ହେଇଯିବା, 4ଟା ବେଳକୁ ଯିବା।
ମା କିସ କହିଲେ କଣ? ସନ୍ଧ୍ୟା ପୂର୍ବରୁ ଆସିକି ଘର ପହଞ୍ଚିତେ।
ରହ, ସନ୍ଧ୍ୟା ପୂର୍ବରୁ ଯିବା ନା, ଟିକେ ଖାଇସାରିଲେ ଟିକେ ରେଷ୍ଟ ନେଇକି ଯିବା।
ତୁ ରେଷ୍ଟ ନଉଛୁ ନା କିସ କରୁଛୁ?
କଥା ହଉଛି।
Very good. ବାହାର ବାହାର କହି କହିକି ସେ ବାହାରୁ ନାହିଁ। ମା ବି ତାକୁ 100 ଥର କହିସାରିଲେଣି ବାହାରତେ, ତଥାପି ସେ ଏଇଠି ଶୋଇଛି। କାହିଁକିନା ଏବେ ଡ୍ରେସ୍ ଚୁଜ୍ କରାହବ ନିହାତି ଘଣ୍ଟେ। ଡ୍ରେସ୍ ଚୁଜ୍ କରି କରିକି ଏବେ ହେଇଯିବ 5ଟା। ତାପରେ ମା କହିବେ ଥାଉ, ଆଉ ଯାଉନି ଆଉ।
ଡ୍ରେସ୍ ସାଙ୍ଗେ ସାଙ୍ଗେ ଚୁଜ୍ ହେଇଯିବ ଗୋଟେ ମିନିଟର।
Meet my Kanha. Hi. Hi Kanha.
ଆଉ
ଯାଉଛୁ। ମୁଁ କହିଥିଲି ନା ତୁ ଡ୍ରେସ୍ ଘଣ୍ଟେ ବାଛିବୁ।
ଏ 4ଟା ବାଜିଗଲା।
ନା, 4ଟା।
ଯାଇକି ଆସତେ ଆସତେ 8ଟା ବାଜିବ, ରାତି 8ଟା।
8ଟା ହବନି କେତେ, ଯିବା ଫଟାଫଟ ଉଠେଇବା ଆସିବା। ଦେଖ, ଏଇଟା ଭଲ ଲାଗୁଛି ନା ସହିତ?
ହଁ, ଭଲ ଲାଗୁଛି।
ଯେତିକି ସବୁ ଖର୍ଚ୍ଚ ସରିଲାଣି।
କେଉଁଟା ହେଲା? ଏତିକି 1500 ଟଙ୍କା।
ସେତେବେଳେ ତୋ ବାପାଙ୍କୁ ଦେଲି 1500।
ଆଉ ଏଇଟା?
ଏଟା ବି।
ଦେଖିଆ କେଉଁଠୁ ଆଣିଲ, କେତେ ଟଙ୍କା ଏଟା ଧରିଛ, ସତ କୁହ। कितना है भाई, कितना दे रहे हो हमको?
500, 500 और एक 500, ये तीन हो गया 2000।
वाह।
ପଠେଇଲେ ତ ବାପା ନେଇକି ରଖିକି ଆଇଲେ, 1500 ଦେଲି, ଆଉ 2500 ଥିଲା ଘରେ।
ଆଉ 500 ବି ନାହିଁ ନା?
ଆଉ ଦେଖିକି ତୁମେ ଆଡଜଷ୍ଟ କର ପଇସା ପୁଣି।
ତୁ ଦବୁ ଏ?
ଇଲେକ୍ଟ୍ରିକ୍ ବିଲ୍।
ହଁ।
ଗ୍ୟାସ୍ ବୁକିଂ କରୁଛୁ ନା?
No, I am ready. ମା, 500 ଟଙ୍କା ଦିଅ।
ଆଉ ହବନି, ରଖିଛୁ ପୁଣି ଗ୍ୟାସ୍ ବୁକିଂ ପାଇଁ।
ଫାଇନାଲି ଆପଣଙ୍କର ତାହେଲେ ରେଡି ହବା ସରିଲା ଏବେ?
ହଁ।
ଏବେ ଟାଇମ୍ କେତେ ହେଲାଣି କଣ? 4:10।
ୟେସ୍।
ମାନେ 3ଟା ପାଖରୁ ତ ବାହାରୁଛୁ, 4:10 ହେଇଗଲାଣି।
3ଟା ପାଖରୁ ଏଇଠି 3:30ରୁ ହିଁ ତ ବାହାରିନି।
ହଉ, ତାହେଲେ ଏବେ ଯିବା ନା ମାର୍କେଟ?
ହଁ।
ନା ଆଉ କିଛି ବାକି ରହିଯାଇଛି, ଦେଖିବା।
I am ready.
ହଉ ଚାଲ, କେଠି ଯିବା ଏବେ?
ଏବେ ଚାଲ ରିଲାଏନ୍ସ ଯିବା, ରିଲାଏନ୍ସ ପରେ ଦେଖିବା ଆଉ କୋଉଠି କଣ।
ହଉ, ଠିକ ଅଛି, ଚାଲ ଯିବା। ଫାଇନାଲି ରିଲାଏନ୍ସ ଆମେ ପହଞ୍ଚି ଗଲେ, ରିଲାଏନ୍ସ ସ୍ମାର୍ଟ। ଯେତେବେଳେ ବି ଆମେ ମାର୍କେଟ ଆସୁନା, ଅଲଗା କିଛି ଜିନିଷ ନେବା ପାଇଁ ହିଁ ଆସୁ। ଆଉ ଡ୍ରେସ୍ ଏଇଠି ଦେଖିଲା ପରେ ନା ମନଟା ଏଇଠି ଅଟକି ହିଁ ଯାଏ। ଡ୍ରେସ୍ ତ ନେବାର ହିଁ ନଥାଏ, କିନ୍ତୁ ଏମିତି ଜିନିଷ ଦେଖି ଦେଖିକି ହିଁ ଟାଇମ୍ ୱେଷ୍ଟ। ସବୁ ଜିନିଷ ଦେଖି ସାରିଲା ପରେ ଲାଷ୍ଟ ଏଇ ଡ୍ରେସ୍ କାଉଣ୍ଟରରୁ ଏମିତି ବାହାରିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ମୁଁ ଭାବିଲି କିଛିଟା ଡ୍ରେସ୍ ନେଇକି ଟିକେ ଟ୍ରାଏଲ୍ କରିଦେବି। ତ କେଉଁ ଡ୍ରେସ୍ଟା ମୋ ଉପରେ ବେଶୀ ସୁଟ୍ କରୁଛି, କମେଣ୍ଟରେ ଜଣେଇବେ। ତ ରିଲାଏନ୍ସରେ ମାର୍କେଟିଂ ସାରିକି ଏବେ ପଳେଇ ଆସିଛୁ ଆମେ।
କାର୍ତ୍ତିକେଶ୍ୱର ପୂଜା ପାଇଁ ମାର୍କେଟ ଏତିକି ଜାମ୍ ହେଇଛି, ବାପରେ, ପୁରା ଭିଡ଼। ତ ରିଲାଏନ୍ସରୁ ଆମେ ମାର୍କେଟିଂ ସାରିକି ପଳେଇ ଆସୁଛୁ। ଆଉ କିଛିଟା ମାର୍କେଟିଂ ରହିଯାଇଛି, ସେଇଟା ଆମେ ବିଶାଲ ଗଲେ ବିଶାଲରେ ଅଧା ମାର୍କେଟିଂ କରିବା। ଆଉ ଏବେ ଏଇଠି ଟିକେ ଡ୍ରେସ୍ ଦୋକାନ ପଳେଇ ଆସୁଛୁ। ଏଇଠି ମାମୁଙ୍କର ତାଙ୍କ ପୁଅର ବର୍ଥଡେ ଅଛି, ତ ତାଙ୍କ ପାଇଁ ଡ୍ରେସ୍ ନେବାର ଅଛି। ଏଇଠୁ ଡ୍ରେସ୍ ନେଲା ପରେ ଆମେ ପୁଣି ବାହାରିବୁ ବିଶାଲ। ଏଇଠି ମାମୁଙ୍କ ପୁଅ ପାଇଁ ଡ୍ରେସ୍ ଚୁଜ୍ କରିକି କିଣି ସାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ ବିଶାଲକୁ। ଆଉ ଏଇଟା ବିଶାଲ ବାହାରୁ ମୁଁ ସୁଟ୍ କରିଛି। ବିଶାଲରୁ ହିଁ କିଛିଟା ଜିନିଷ କିଣିକି ଆମେ ପୁଣି ବାହାରିଲୁ, ଟିକେ ଗୁପଚୁପ୍ ଖାଇଲୁ ଆଉ ଲସି ପିଇଲୁ। ଆଉ ଥଣ୍ଡାରେ ମୋତେ ଲସି ପିଇବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ଦିଦିର ଗ୍ଲାସ୍ରୁ ଆମେ ଦୁଇ ଜଣ ମିଶିକି ସେୟାର କରିନେଲୁ 50-50 କରିକି। ତ ଏବେ ଆମେ ମାର୍କେଟିଂ ସାରିକି ଘରେ ଆସିକି ପହଞ୍ଚି ଯାଇଛେ। ଆଉ ଟାୟାର୍ଡ ବହୁତ ହେଇଯାଇଛେ ମାର୍କେଟିଂ କରି କରି। ଏତେ ସାରା ମାର୍କେଟିଂ କରିଛେ, ପୁରା ଯେମିତି ସାଲେରୀ ପାଇଲା ପରେ ଯେମିତି ମାର୍କେଟିଂ କରତେ ଯାଆନ୍ତି, ପୁରା ସେମିତି କାହିଁ ଆମେ ଯାଇଛେ ମାର୍କେଟିଂ କରିବା ପାଇଁ। ଆଉ ପୁରା 4ଟା ବେଳୁ ବାହାରିକି ଯାଇଛେ, ଆସିକି ପହଞ୍ଚି 4ଟା ବେଳେ। ମା ପୁରା ରାଗିକି ଗରମ ହେଇକି ଥିଲେ, ପୁରା ନିଆଁ ହେଇକି ଥିଲେ। ଗାଳି ଗୁଡ଼ା ପକେଇ ପାରିବିନି, ଗାଳି ଗୁଡ଼ା ଶୁଣନ୍ତୁନି କେହି ବି। ଆଉ ଗୁପଚୁପ ତ ଖାଇ ଦେଇଛେ,
ଲସି ବି ପିଇ ଦେଇଛେ। ଆଉ କଣ? ଆଉ କିଛି ନାହିଁ।
ଆଉ ଏବେ ପୁଣି ରାତିକା ଖାଇବାଟା ରୋଷେଇ କରିବେ ଆପଣ, ମୁଁ ଯିବି ପାଠଟା ପଢିବି, କାହିଁକି ନା ସୋମବାର ଦିନ ମୋ ଏକ୍ଜାମ ଅଛି। ମାନେ ଗୁଲା ଗୁଲା ବଡ ବଡ ଆଳୁ ଆଣିବି, ମୁଁ ଟିକେ ଭାଜିକି ଖାଇମି ଆଉ ସମସ୍ତଙ୍କୁ ଟିକେ ବାଣ୍ଟି ବାଣ୍ଟିକି ଦେଇଦେବି।
ହଉ।
ଯେହେତୁ ଆଜିକାର ବ୍ଲଗ୍ଟା ମାର୍କେଟିଂ ଉପରେ ଥିଲା, ତ ମାର୍କେଟରୁ ଆଣିଥିବା ଜିନିଷକୁ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଆଜିକାର
ବ୍ଲଗ ଏଇଠି ଏଣ୍ଡ କରିବା।
କୁହନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।